ରାଜଧାନୀ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ତଦନ୍ତର ଅଗ୍ରଗତି ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଆଇଜି ଏସ୍ ସାଇନି। ସେଠାରେ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବେ। ପୀଡ଼ିତା ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ କାଉନସେଲିଂ ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ପୀଡ଼ିତା ଘଟଣା ସମ୍ପର୍କରେ ପୋଲିସ ନିକଟରେ ସ୍ପଷ୍ଟ ଭାବରେ କହିପାରୁନଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସ ସହ ଉପଯୁକ୍ତ ସମନ୍ୱୟ ରଖି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାକୁ ରାଜ୍ୟ ପୋଲିସ ତରଫରୁ ସମସ୍ତ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ଦୁଷ୍କର୍ମ ପୀଡ଼ିତା ମହିଳାଙ୍କ ସମ୍ପର୍କୀୟ। ଗତକାଲି ପୀଡ଼ିତାଙ୍କ ମାଉସୀ ଏବଂ ଜଣେ ପୋଲିସ ଡିଏସ୍ପି ପୀଡ଼ିତାଙ୍କୁ ଭେଟିଛନ୍ତି। ଆଜି ଦିଲ୍ଲୀରେ ପହଞ୍ଚିବେ ପୀଡ଼ିତାଙ୍କ ବାପା। ଓଡ଼ିଶା ପୋଲିସର ଜଣେ ଡିଏସ୍ପି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଓଡ଼ିଶା ପୋଲିସ ଓ ସରକାରଙ୍କ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତାଙ୍କ ପରିବାର। ଦୋଷୀକୁ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତଦନ୍ତ କେତେଦୂର ଅଗ୍ରଗତି କରିଛି ଏବଂ ଯେଉଁ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନେ କେମିତି ତୁରନ୍ତ ଧରାପଡ଼ିବେ, ସେ ଦିଗରେ କିଭଳି ଭାବରେ ପ୍ରୟାସ ଚାଲିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଶନିବାର ଭୋର ସମୟରେ 3ଟା, ପ୍ରାୟ 2ଟା 3ଟା ସମୟରେ ଯୋଉ ଦିଲ୍ଲୀର ସରାଏ କାଲେ ଖାନ ନିକଟରୁ ଯୋଉ ଓଡ଼ିଆ ଯୁବତୀଙ୍କର ମୁମୂର୍ଷୁ ଅବସ୍ଥାରେ ତାଙ୍କର ଯୋଉ ତାଙ୍କୁ ଉଦ୍ଧାର କରାଯାଇଥିଲା, ସେଇ ମାମଲାରେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଠାବ କରିପାରି ନାହିଁ ଦିଲ୍ଲୀ ପୋଲିସ। ତେବେ ଏହି ମାମଲାରେ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ନେଇକରି ଦିଲ୍ଲୀ ପୋଲିସର ତଦନ୍ତ ଚାଲିଥିବା ଯାହା ଜଣାପଡୁଛି। ତେବେ ପୀଡ଼ିତା ଯେହେତୁ ସୁସ୍ଥ ନାହାନ୍ତି ବା ସେ ବାରମ୍ବାର ଏ ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, ସେଥିପାଇଁ ତଦନ୍ତରେ ଅଧିକ ଅଗ୍ରଗତି ହୋଇପାରି ନାହିଁ। ତେବେ ଏନେଇକି ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ଗତକାଲି ଯେଉଁଭଳି ଭାବରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ତାଙ୍କ ସହିତ ଆଲୋଚନା କରିଥିଲେ, ଆଉ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ମଧ୍ୟ ଯୋଉ ତାଙ୍କର ସାଉଥ ଇଷ୍ଟ ଡିସିପିଙ୍କୁ ଏହି ମାମଲାରେ ତଦନ୍ତ କରିବା ପାଇଁ ଦେଇଥିବା ଜଣାପଡିଛି। ଆଉ ଓଡ଼ିଶାରୁ ଆଜି ଆଇଜି ଯୋଉ ମହିଳା ଓ ଶିଶୁ ନିରାକରଣ ବିଭାଗ, Crime Against Women and Children, ତ ତାଙ୍କର ଯେ ଆଇଜି ଏସ୍ ସାଇନି ମଧ୍ୟ ସେଠି ଦିଲ୍ଲୀରେ ପହଞ୍ଚିଛନ୍ତି। ତ ସେଠାରେ ସେ ପୋଲିସ କମିଶନରଙ୍କ ସହ ଆଲୋଚନା କରିବେ, ତଦନ୍ତର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିବେ। ଏହା ସହ ପୀଡ଼ିତାଙ୍କର ପରିବାରଙ୍କୁ ଭେଟିବେ, ପୀଡ଼ିତାଙ୍କୁ ଭେଟିବେ। ତ ଏ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସାଇନି ଆଇଜି ଅଛନ୍ତି ତାଙ୍କୁ ଯିବା ପାଇଁ। ଏହା ସହ ଯୋଉ ଆଉ ଗୋଟିଏ ଟିମ୍ ମଧ୍ୟ ଡିଏସପିଙ୍କ ନେତୃତ୍ୱରେ ଓ ତାଙ୍କର ପୀଡ଼ିତାଙ୍କର ମାଉସୀ ସେ ମଧ୍ୟ ଗତକାଲି ପହଞ୍ଚି ସାରିଛନ୍ତି, ପୀଡ଼ିତାଙ୍କୁ ଭେଟିଛନ୍ତି। ଏହା ସହ ଯୋଉ ଆବାସିକ କମିଶନର ରହିଛନ୍ତି, ସେମାନେ ତାଙ୍କ ଟିମ୍ ମଧ୍ୟ ଯାଇକରି ପୀଡ଼ିତାଙ୍କୁ ଭେଟିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ସେ ଧୀରେ ଧୀରେ ସୁସ୍ଥ ହଉଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ବୟାନ ଦେଇପାରୁନଥିବା ଯାହା
ନିହାତି ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ବି ବୟାନ ଦେଇପାରି ନାହାନ୍ତି ଏବଂ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତଙ୍କୁ ଖୋଜୁଛି। ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି ଏ ଘଟଣା ଉପରେ। ଦିଲ୍ଲୀ ପୋଲିସ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରି ତଦନ୍ତ ପ୍ରକ୍ରିୟା ଆଗେଇ ନେବାକୁ ରାଜ୍ୟ ପୋଲିସ ତରଫରୁ ମଧ୍ୟ ସମସ୍ତ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।